ସକାଳୁ ସକାଳୁ ଘଟିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ମଝି ରାସ୍ତାରେ ମୁହଁ ମାଡ଼ି କଚାଡ଼ି ତଳେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ। ଆଉ ଭ୍ୟାନରେ ବସିଥିବା ଲୋକ ବି ଗାଡ଼ିରୁ ବାହାରି ଏଣେ ତେଣେ ଛିଟିକି ପଡ଼ିଲେ। ଆଉ ଏତେ ଜୋରରେ ଭ୍ୟାନଟି ଓଲଟି ପଡ଼ିଥିଲା ଯେ ଲୋକଙ୍କ ମୁହଁ, ପାଟି, ନାକ ଫାଟି ଯାଇ ଏବେ ବହୁଛି ଅଜସ୍ର ରକ୍ତ। କିଏ କୋଉଠି ଅଛ, ଆମକୁ ଭ୍ୟାନ ତଳୁ ରକ୍ଷା କର ବୋଲି ଖାଲି ଶୁଭୁଛି ବଡ଼ ବଡ଼ ପାଟିର ଚିତ୍କାର। ଭ୍ୟାନ ତଳେ ଚାପି ହୋଇ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିବାରୁ ଆଖପାଖ ଲୋକ ବି ଦୌଡ଼ି ଆସିଲେ। ଭ୍ୟାନରେ ବସି 30ରୁ ଅଧିକ ଲୋକେ ନିଜ ଘରକୁ ଫେରୁଥିବା ବେଳେ ଘଟିଥିଲା ଏଭଳି ଦୁର୍ଘଟଣା। ହଁ ଆଜ୍ଞା, କେତେ ହସ ଖୁସିରେ ପ୍ରଭୁଙ୍କ ନାଁ ଧରିବାକୁ ଅନ୍ୟ ଗାଁକୁ ଯାଇଥିଲେ, ହେଲେ ପ୍ରଭୁଙ୍କ ନାମ ଧରିବା ଯେ ତାଙ୍କ ପାଇଁ କାଳ ସାଜିବ ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ନାମ ସଂକୀର୍ତ୍ତନ ସାରି ଘରକୁ ଫେରୁଥିବା ବେଳେ ହଠାତ୍ ଭ୍ୟାନଟି ଓଲଟି ପଡ଼ିଥିଲା। ତେବେ ଆପଣ ଏ ଭିଡିଓରେ ଦେଖିପାରୁଥିବେ ଲୋକଙ୍କୁ ନେଇ ଯାଉଥିବା ଭ୍ୟାନଟି କେମିତି ତଳେ ମୁହଁ ମାଡ଼ି ପଡ଼ିଛି ଆଉ ରାସ୍ତା ମଝିରେ ଭାଙ୍ଗି ଚୁରମାର ହୋଇଛି। ଆଉ ଭ୍ୟାନରେ ବସି ଯାଉଥିବା ଲୋକଙ୍କ ଅବସ୍ଥା ମଧ୍ୟ ଏବେ ସାଂଘାତିକ ହୋଇଛି। କାହାର ମୁଣ୍ଡ ଫାଟିଯାଇ ରକ୍ତ ବହୁଛି ତ ଆଉ କାହାର ମୁହଁ ଆଉ ନାକ। ଜଣେ କି ଦୁଇ ଜଣ ନୁହେଁ, ପିକଅପ୍ ଗାଡ଼ିଟି ଓଲଟିବା ପରେ 22 ଜଣ ଏଥିରେ ଆହତ ହୋଇଥିବା ବେଳେ 8 ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀଗଡ଼ ବିସିପାଲି ଛକରୁ ବୀରମହାରାଜପୁରକୁ ଯାଉଥିବା ରାସ୍ତାର ଧଉରା ଖମଣି ଗାଁ ନିକଟରେ ଘଟିଥିଲା ଏଭଳି ଦୁର୍ଘଟଣା। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ନାରାୟଣନଗରକୁ ନାମ ସଂକୀର୍ତ୍ତନ କରିସାରି 30ରୁ ଅଧିକ ଲୋକଙ୍କୁ ଧରି ଏକ ପିକଅପ୍ ଗାଡ଼ି ସୁବଳୟା ଟାମକିଆ ଦାଦର ଗାଁକୁ ଫେରୁଥିଲା। ଧଉରା ଖମଣ ଗାଁ ନିକଟରେ ଥିବା ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ଯିବାରୁ ସମସ୍ତେ ଏବେ ଗୁରୁତର ହୋଇପଡ଼ିଛନ୍ତି। ତେବେ ସମସ୍ତ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆହତମାନଙ୍କୁ ସୁବଳୟା ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି ଏବଂ 4 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାରୁ ବୌଦ୍ଧ ମେଡିକାଲରୁ ବୁର୍ଲା ମେଡିକାଲକୁ ଏବେ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।